ଜୟଜଗନ୍ନାଥ, ଜୟ।
ଆପଣଙ୍କର ନାଁ କ'ଣ?
ମୋ ନାମ ବିବେକାନନ୍ଦ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ଝାଡ଼ଖଣ୍ଡରୁ ଆସିଛି, ଜାମଶେଦପୁର ପାଖରେ ଘର ମୋର, ମୟୂରଭଞ୍ଜ ସେ ବର୍ଡ଼ରରେ ପଡ଼ୁଛି, ସେଇଠୁ ମୁଁ ଆସିଛି। ଏଠି ଶ୍ରୀକ୍ଷେତ୍ରରେ ଆସିକରି ମୁଁ ବହୁତ ଖୁସି। ଆଜି ମୁଁ ବହୁତ ଦିନରୁ ଚାହୁଁଥିଲି ଏଇ ଯେଉଁ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଯେ ଜୟଜଗନ୍ନାଥ ଆପଣମାନେ ଯେଉଁ ଟିଭି ଏହା କରି ରଖିଛନ୍ତି, ସେଇଗା ମୁଁ ଡେଲି ପ୍ରତିଦିନ ସେଗୁଡ଼ା ଦେଖେ। ଦେଖିଦେଲା ବେଳକୁ ମୋ ମନଟା କେମିତି ହୁଏ ଯେ ମୁଁ ସେ ଠାକୁରଙ୍କୁ କେତେବେଳେ ମୁଁ ଯାଇକରି ଟିକେ ସେ ଦର୍ଶନ କରିପାରନ୍ତି। ସେଥିପାଇଁ ସାର୍ ମୁଁ ମାସ ଆଗରେ ଟିକେଟ୍ ବୁକ୍ କରିଦେଲି। ଆମେ କହିଲୁ କି ମୋର ଛୁଆ, ମୋର ଯେଉଁ ପୁଅ ଆଉ ବୋହୂକୁ ଯେ ତୁମେ ଯାଇକରି ଶ୍ରୀକ୍ଷେତ୍ର, ମୁଁ ତ ଯାଇଥିଲି ଦୁଇଥର କେତେ ଆସିଥିଲି ଆଜ୍ଞା। ଦେଖେ ମୁଁ ସେ ତୁମେ ଯାଇକରି ସେଠି ଯାଇକରି ଶ୍ରୀକ୍ଷେତ୍ରରେ ଯାଇକରି ଟିକେ ତୁମେ ଦେଖି ଆସ, ଆଉ ଆମେ ତ ଦେଖି ଆସିଛୁ। କିନ୍ତୁ ସେ ପିଲା ପୁଅଟି କହିଲେ ବୋଲେ ଯେ ନା ବାପା, ଆଉ ଯିବା ତ ସମସ୍ତେ ଯିବା ସବୁ। ଦେଖେ ସେ ଟିକେଟ୍ କନଫର୍ମ କରିଦେଲେ ଉତ୍କଳ ଟ୍ରେନରେ। ଦେଖି ତ ଆଜ୍ଞା ଏମିତି ଗୋଟେ ଘଟଣା ଘଟିଲା କି ସେଇ ବାମଣାରେ କେଉଁ ଗୋଟେ ଟିକେ ସେଟା ଷ୍ଟ୍ରାଇକ୍ ହେଇଗଲା। 12 ଘଣ୍ଟା ସେ ଯେଦିନ ଆମର ଯିବା କଥା ସେଇଦିନ 12 ଘଣ୍ଟା ଲେଟ୍ରେ ଚାଲିଗଲା। ତେଣୁକରି ସେଟାକୁ କ୍ୟାନସେଲ୍ କରିଦେଇକିରି ଆମେ ତୁରନ୍ତ ମୁଁ ସେଇଦିନ ନି ଆମେ ଯିବା, କିଛି ଗୋଟେ ଉପାୟ କର। ସେଥିପାଇଁ ଗୋଟେ ବସ୍ରେ ଟିକେଟ୍ କନଫର୍ମ କଲେ। ଟିକେଟ୍ କନଫର୍ମ କରି ଆଉ ସେଇ ବସ୍ରେ ଆମେ ଆସିଲେ। ଆସିକରି ଠିକ୍ ସେଇ ସୋମବାର ଦିନ ଆଜ୍ଞା ସକାଳୁ ସେଠୁ ଆମେ ପହଞ୍ଚିଲୁ ପ୍ରାୟ 10ଟା କେତେକୁ ଏଠକୁ ପହଞ୍ଚିଲୁ, ବସ୍ରେ ଆସିଲୁ ତ। ଦେଇକରି ସେଇଠି ଆସିକରି ଆମେ ସେ ସମୁଦ୍ରକୁ ଗଲୁ, ସେଠି ଗାଧେଇ ଗୁଧେଇ କରି ସବୁ। ତାପରେ ଆମେ ତ ଆସିଗଲୁ 3ଟା ବେଳକୁ, 3ଟା 4ଟା ବେଳକୁ ଏଠକୁ ଆସିଗଲୁ। ପ୍ରଭୁର ଦର୍ଶନ ବି ସୁନ୍ଦର ଭାବରେ ଆମେ କଲୁ, ସୁନ୍ଦର ଭାବରେ ଦର୍ଶନ କଲୁ। ଦେଇକରି ଫେର କାଲି ଘୁରିଲୁ। ଆଜି ଏଇଗଳା ଆଜି ମୋର ଏଠି ଦୁଇଥର ତିନିଥର ହେଲା ଆଜ୍ଞା। 2013ରେ ଫାଷ୍ଟ ଆମେ ଆସିଥିଲୁ। ମୁଁ ଗୋଟେ ସ୍କୁଲରେ ଟିଚର ସାର୍, ମୁଁ ହେଡ଼ମାଷ୍ଟର ଥିଲି, ଏବେ ରିଟାୟାର୍ଡ଼ ହେଇଯାଇଛି। ଏବେ ସୁଦ୍ଧା ମୋର ସର୍ଭିସ୍ ସେ ସ୍କୁଲରେ ଚାଲିଛି। ମୋର ଝିଅ ଗୋଟିଏ, ଜୁଆଇଁ, ସେମାନେ ଏଇ ମାସକ ଆଗରେ ଆସିଥିଲେ। ସେମାନେ ଆସିକରି ଏଇଠି ସବୁ କିଛି ଯେତେବେଳେ ସେମାନେ ଆସିଲେ ଆମର ମନଟା ବି ସେମିତି କେମିତି ହେଲା ଯେ ଆମେ ବି କେବେ ଯାଇକରି ସେଠି ଟିକେ ଦେଖି ଆସନ୍ତେ କି। ତ ସେ ଭଗବାନ, ସେ ତ ମହାପ୍ରଭୁ ସବୁ ତ ଜାଣୁଛନ୍ତି। ସେ କହିଲେ କି ନା ଏମାନେ ଡରି ତ ଲାଗିଲା ଆଉ ସେଥିପାଇଁ ସେ ପୁଅ ତ କହିଲା କି ବାପା ନାଇଁ, ମୁଁ ଟିକେଟ୍ କରିଦେଇଛି ଆଉ ଆମେ ଯିବା ଆଉ।
ଯେତେବେଳେ ଆପଣ ନିଶ୍ଚିତ ହେଇଗଲେ କ୍ଷେତ୍ରକୁ ଆସୁଛନ୍ତି, କ୍ଷେତ୍ରକୁ ଆସି ପହଞ୍ଚି ଯାଇଛନ୍ତି, ରହିଛନ୍ତି କ୍ଷେତ୍ରରେ, ବାରମ୍ବାର ପ୍ରଭୁଙ୍କର ଦର୍ଶନ କରିସାରିଲେଣି, କ୍ଷେତ୍ର ଛାଡ଼ିକି ଯିବାକୁ ଆପଣଙ୍କର ଇଚ୍ଛା?
ଜମା ଜମା ଇଚ୍ଛା ହେଉନାହିଁ ସାର୍। କ'ଣ କରିବେ, ଏ ତ ମହାମାୟାର ଦିନ, ଘରରେ କେହି ନାହିଁ, ଜଣକେ ଜଗାଡ଼ି ରଖିଦେଇକିରି ଆମେ ଆସିଛୁ। ହଁ, ଆମର ସେ ନିଜ ଭଣଜା ଜଣେ ରହନ୍ତି, ସେମାନେ ସବୁ ଦେଖୁଛନ୍ତି, ଗାଈ ବାଛୁରୀ ସବୁ ଅଛି। ଗଲା ମାମୁଁ ତୁମେ ଯାଅ, ମୁଁ ଏଗା ସବୁ ଦେଖିବି।
ଯେତେବେଳେ ଆପଣ କ୍ଷେତ୍ରକୁ ଆସିଛନ୍ତି, ଘର କଥା କିଛି ମନେ ପଡ଼େ? ଗାଈ ଗୋରୁ
କିଛି ମନେ ନାହିଁ ପରା। ସେ ଭଣଜା ଯେତେବେଳେ ଫୋନ୍ କରନ୍ତି ସେତେବେଳେ ମନେ ପଡ଼େ, ଆରେ ମୁଁ ତ ସତରେ ଘରେ ସବୁ ଛାଡ଼ି ଚାଲି ଆସିଛେ। ଏଟକେ ଆସିଲେ ଆଜ୍ଞା ଗୋଟେ କ'ଣ ଆସିଯାଏ ଆଧ୍ୟାତ୍ମିକତା ଯେ ସବୁବେଳେ ସେଗୁଡ଼ା କିଛି ଜମାରୁ ମନେ ପଡ଼େ ନାହିଁ, କିଛି ନାହିଁ। ଖାଲି ତ ସଦାବେଳେ ମନ ବଳଲା, ଚଲ ଯାଇକରି ଟିକେ ଦେଖି ଆସିବା। ମୋ ସ୍ତ୍ରୀ ବି ଆଜ୍ଞା ସେ ବି ଆସିଛି, ସିଏ ବି ବହୁତ ଭକ୍ତି ତାର। 5ଟା ହେଲା ନହେଲା ଆମର ସେ ଜଗନ୍ନାଥ ଟିଭି ଆରମ୍ଭ ହେଇଗଲା, 24 ଘଣ୍ଟା ସେ ଚାଲିଛି ଆମର।